କାମ କର।
ସାବିତ୍ରୀ ଓଷା।
ସାବିତ୍ରୀ ଓଷା ବା?
ଆଜି ବା ସାବିତ୍ରୀ ଓଷା।
ଯାଉନ, ଟିକେ ପକୋଡ଼ା କରିକି ନେଇ ଆସିବ ଗରମ ଗରମ। ମୋ ସତୀ ସାବିତ୍ରୀ ଧର୍ମପତ୍ନୀ ଆଜି ପକୋଡ଼ା ଖାଇକି ସାବିତ୍ରୀ ବ୍ରତ ପାଳନ କରିବେ ରେ।
ନାଇଁ, ଆଜି
ସାବିତ୍ରୀ ମତେ ଚିକେନ ଖାଇବ ବାପ କରି ଖାଇବେନି।
ରାଇଟ୍। ସାବିତ୍ରୀ ଓଷା ଚିକେନ ପକୋଡ଼ା ଖାଇଦେଲେ ତା ଦେହ ମନ ସବୁ ପବିତ୍ର ହେଇଯିବ।
ମୁଁ ଚିକେନ ଖାଇବିନି।
ଦଲପତି ଖାଇବ। କହିଲା ଖାଇବିନି, ମୁଁ ନେଇକି ଆସିଛି, ତୁ ଖାଇବୁ।
ଆଳୁ ଦମ ଟିକେ।
ସାବିତ୍ରୀ ବ୍ରତ, ମୁଁ ଚିକେନ ଖାଇବିନି।
ଏଟା ଆଜି ଭଳି କଣ? ଏଟା ସମୟ ସମୟରେ ସବୁବେଳେ ହଉଛି।
ମୁଁ ଚିକେନ ଖାଇବିନି।
ଆମର ଖାଆନ୍ତି।
ତମେ ଖାଉ ଖାଉ, ଗୋଟେ କାମ କର, ଚିକେନରେ ବିଷ ମିଶେଇ ଦିଅ।
ନା, ନା।
ବିଷ ଖାଇ ମରିଯିବେ।
ଏତେ କଥା କାଇଁ କହୁଛୁ? ନହେଲେ ଆଳୁ ଝୋଳ ଖାଇବୁ, କଣ ଅସୁବିଧା?
ଆଳୁ ଖାଇବିନି କି ଝୋଳ ଖାଇବିନି।
ଏ?
ମୁଁ ବିଷ ଖାଇ ମରିଯିବି।
ଚିକେନ ପକୋଡ଼ା ଖାଇଦେ।
ଏଇ,
ନାଇଁ, ମୁଁ ଚିକେନ ଦିଦି, ମୁଁ ଖାଇବିନି।
ଖାଇବୁନି।
ଏଇ ମନ ଅଳିଆ କରନା। ମନ ପବିତ୍ର ଥିଲେ ଏଇ ମନ କାଶୀ ବୃନ୍ଦାବନ। ହେ ଭଗବାନ, ମୁଁ କହିଲି ଆଉ କିଏ, ଚନ୍ଦନ। ପୂଜା, ପ୍ରାଚୀର ମାମୁଁ ପୁଅ ଭାଇ ଆସିଛନ୍ତି, କଣ ଟିକେ ଭଲ ଖାଦ୍ୟ ବ୍ୟବସ୍ଥା କର। ଏ ସେ ତଳ ଘରେ ଅଛି, ମାଣ୍ଡିଆ ତଳେ କଙ୍କଡ଼ା ଟିକେ ଅଛି, ସାଇଜା ସାଇଜା, ତାକୁ ଟିକେ ମସଲା ଦେଇ ଆଜ୍ଞା ରୋଷ୍ଟ କରିଦବ। ଆଉ ଇଏ ଉପରରେ ସେ ଆଲମିରାରେ ଅଛି, ବିଦେଶୀ ଅଛି, ଟିକେ ନେଇ ଆସିବ। ଏ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା, ତେଣୁକରି। ଏଇ ଚାଲ ଚନ୍ଦନ।
I shut up! Treatment ମୋର ଆବଶ୍ୟକ ନାହିଁ।
ଚନ୍ଦନ, ଫାର୍ଷ୍ଟ ଟାଇମ୍ ଆସିଛୁ, ତୁ ଟ୍ରିଟମେଣ୍ଟ କଲେ ମୋ ଇଜ୍ଜତ ଚାଲିଯିବନି? ତା ଛଡ଼ା ବାପା ମତେ କଣ କହିବେ?
ଟ୍ରିଟମେଣ୍ଟ ମୋର ଦରକାର ନାହିଁ।
ଚନ୍ଦନ!
ଡ୍ୟୁଟିରେ ଆସିଛି। ଗୋଟେ କ୍ରିମିନାଲ ଘରୁ ପାଣି ବୁନ୍ଦା ପିଇବା ମୋ ଆଇନ ବିରୁଦ୍ଧ।
ଚନ୍ଦନ, ତୁ କାହାକୁ କ୍ରିମିନାଲ ବୋଲି କହୁଛୁ?
ତୋ ବୟଫ୍ରେଣ୍ଡ, ତୋ ଲଭର, ତୋ ବିଶ୍ୱାସୀ ମଣିଷ ଏ ଘନଶ୍ୟାମ ଓରଫ ଘନା କେଉଟ ଜଣେ କ୍ରିମିନାଲ, ଜଣେ ଆଣ୍ଟି ସୋସିଆଲ, ଜଣେ killer.
What do you say?
I mean to say, ଏ ଘନା କେଉଟ ଭାଇ ବାନା କେଉଟ ମିଶି ଆଇଆଇସି ବିକ୍ରମ ମହାପାତ୍ରକୁ ମର୍ଡର କରିଛନ୍ତି।
ଚନ୍ଦନ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୋର ମନେ ରଖିବା ଉଚିତ, ଘନଶ୍ୟାମ କେଉଟ ଜଣେ ଇଣ୍ଟରନ୍ୟାସନାଲ ଲୋକନୃତ୍ୟ କଳାକାର। ଘୋଡ଼ା ନାଚ ପାଇଁ ତାଙ୍କୁ ଭାରତ ସରକାର ନୃତ୍ୟ ଉପାଧିରେ ଭୂଷିତ କରିଛନ୍ତି।
ନୃତ୍ୟ।
ଆଉ ସେଇ ଉପାଧିକୁ ଢାଲ କରି ଘନଶ୍ୟାମ ଓରଫ ଘନା କେଉଟ କ୍ରାଇମ କରି ଆରାମସେ ଖସି ଯାଉଛି।
What do you mean?
ଏ କେଉଟ ମହାପୁରୁଷ ପଚା ଚିଙ୍ଗୁଡ଼ିକୁ ସଜ କରିବା ପାଇଁ ଫର୍ମାଲିନ ଭଳି ମାରାତ୍ମକ କେମିକାଲ ୟୁଜ କରୁଛନ୍ତି ଆଉ ଇଲିଶ ମାଛ ପେଟ ଭିତରେ ବ୍ରାଉନ ସୁଗର, ଚରସ, ହେରୋଇନ ପୁରେଇ ବିଦେଶକୁ ସପ୍ଲାଇ କରୁଛନ୍ତି।
ଏଟା କିଏ ଡାହା ମିଛ କଥା ଗୁଡ଼ା ଗପି ଦେଇଛି ମୋ ନାଁରେ ଆଉ। ଏଟା ମୁଁ ନୃତ୍ୟଶ୍ରୀ ଆୱାର୍ଡ ପାଇଛି, ସେଇ ଦେହ ଯାଉନି। ଆଉ ଆମେ ଜାତିରେ କେଉଟ, ମାଛ ଧରି ବେପାର କରିବା ଆମ କୂଳ ବ୍ୟବସାୟ, ଆଉ ଘୋଡ଼ା ନାଟ କରିବା ତ ଆମ ଜାତିର ନିଶା।
I shut up! ଏ ନିଶା ତୋ ପାଇଁ ଶନି ଦଶା ହେଇଛି। ଆଇଆଇସି ବିକ୍ରମ ମହାପାତ୍ର ମର୍ଡର କେସରେ ମୁଁ ତୋତେ ଆରେଷ୍ଟ କରୁଛି। Now you are under arrest.
ବୁଝିଗଲି, ଅସଲ ମଞ୍ଜି କଥାଟା ବୁଝିଗଲି।
କଣ ବୁଝିଗଲା?
ମନ ରହିଗଲା ତୁମରି ଠାରେ।
What?
ମୋ ସ୍ତ୍ରୀ ପୂଜା ଠାରେ ତମ ମନ।
Oh, I said stop it!
ତମେ ପୂଜାକୁ ପ୍ରେମ କରୁଥିଲ, ମୁଁ ତାକୁ ବାହା ହେଇଯିବା ପରେ ତମେ ତାକୁ ଭୁଲି ପାରୁନ। ତାକୁ ପାଇବା ପାଇଁ ମୋ ନାଁରେ ଫଲ୍ସ କେସ୍ ଯୋଡ଼ି ଦେଇ ମତେ ଫାଶୀ ଖୁଣ୍ଟରେ ଝୁଲେଇବ ରେ। ରହିଯା, ଆଉ ପ୍ରାଣପ୍ରିୟା ପୂଜା ସହିତ ଟିକେ ଦକ୍ଷିଣୀ ନାଟ କରିବ ଆଁ?
You!
ଏ,
I!
ଚନ୍ଦନ, ତୋର ଏତେ ସାହସ, ତୁ ଘନା ଉପରକୁ ହାତ ଉଠେଇଦେଲୁ? ଆବେ ହେଇ!
ଡ୍ୟୁଟିରେ ଆସିଛି ଦିଦି, ବି କସସ୍। ଭାଇ, ଥାନାକୁ ଚାଲ।
ଏ ଚନ୍ଦନ!
ଥାନାକୁ ଚାଲ।
ବି କଟଲ ଚନ୍ଦନ, ମୁଁ ତୋ ଭଉଣୀ।
ମୁଁ ଡ୍ୟୁଟିରେ ଆସିଛି। ଡ୍ୟୁଟି ସମୟରେ ନୋ ରିଲେସନ।
Only action.
ଏଇ! ଜମା ବଣୁଆ ବିରୁଡ଼ି ବସା ହାତ ମାରା। ମୁଁ ଖନା କେଉଟ, ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ଆଉ ରାଗି ଗଲେ କରେ ଦକ୍ଷିଣୀ ନାଟ। ଦେଖିବୁ ମୋ ଦକ୍ଷିଣୀ ନାଟ, ଦେଖିବୁ ଏଇ ଦେଖ।
ଚନ୍ଦନ, ଖନାକୁ ଛାଡ଼ିଦେ। ଚନ୍ଦନ, ଖନାକୁ ଛାଡ଼ିଦେ। ଏ ଚନ୍ଦନ, ନାଇଁ ଚନ୍ଦନ, ତମେ ତାକୁ ଛାଡ଼ିଦିଅ।
ପୂଜା, ମୋ ସାମନେ ଉଠିଯାଅ।
ମୁଁ କହୁଛି, ତମେ ତାକୁ ଛାଡ଼ିଦିଅ।
ପୂଜା, ମୋ ସାମନେ ଉଠିଯାଅ କହୁଛି।
ତମକୁ ମୋ ରାଣ।
ନା, ମେଡିସିନ କାମ ଦେଇଛି ଆଉ।
ମନେ ରଖ ଖନା କେଉଟ, 24 ଘଣ୍ଟା, ମାତ୍ର 24 ଘଣ୍ଟା ସମୟ ଦେଇଯାଉଛି। ଭଲରେ ଭଲରେ ତୋ ଭାଇକୁ ନେଇ ଥାନାରେ ସରେଣ୍ଡର କରିବୁ, ଆଉ ତା ନହେଲେ ହାତରେ ହ୍ୟାଣ୍ଡକଫ ପକେଇ ତମ ଦିଟାକୁ ଲଙ୍ଗଳା କରି ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବି।
ତୁମେ ମନେ ରଖ ଚନ୍ଦନ, 24 ଘଣ୍ଟା ଭିତରେ ମୁଁ ତୋ ଷ୍ଟାରକୁ ଓହ୍ଲାଇ ଦେବି।
ଏ କଥା ସମୟ କହିବ, ହେଲେ ତତେ ଗୋଟେ କଥା ମନେ ପକେଇ ଦେଇ ଯାଉଛି। ମାୟା ମରିଚିକା ପଛରେ ଗୋଡେଇ ହେଲେ ଶୋଷରେ ମରିବାକୁ ହୁଏ, ମରିବାକୁ ହୁଏ।
ଦେଖା ହବା ହବା।
Oh no! ମୁଁ ତତେ ଛାଡ଼ିବିନି ଚନ୍ଦନ, ମୁଁ ତତେ କେବେ ବି ଛାଡ଼ିବିନି, କେବେ ନୁହଁ।
ଏଇ। ଏ ତମେ ହେ, ସତ କଥା ତ, ସୀତା ପାଇଁ ହେଲା ରାମାୟଣ, ଦ୍ରୌପଦୀ ପାଇଁ ହେଲା ମହାଭାରତ, ଆଉ ଏ ଠୁଣୁକି ପାଇଁ ଖଣ୍ଡିଆ ହେଲେ ଜଗନ୍ନାଥ। ରହିଯା। ପ୍ରେମର ନଈରେ ଯୌବନର ଜୁଆର ଉଛୁଳୁଛି। ଓ, ଆଜି କି ସଜବାଜ! ଚାରିଆଡ଼େ ଖାଲି ପ୍ରେମ ପ୍ରେମ ବାଜୁଥିଲା, ଟିକେ ପ୍ରେମ କରିଦେବି ଆଜି। ଏ ମା, ମୁଁ ତ ବାପା।
ମାରେ, ତୋ ବଡ
ବାବା, ଯାଆନ୍ତୁ, ଆପଣଙ୍କ ସହିତ ମୁଁ ଜମାରୁ କଥା ହେବିନି।
କାହିଁକି ବାବା?
ଦୀର୍ଘ ଦେଢ ବର୍ଷ ପରେ ଜ୍ୱାଇଁ କଥା ମନେ ପଡୁଛି।
ବାହାଘର ପୂର୍ବରୁ ଯୋଉ କେଳଙ୍କାରୀ କଲ, କୋଉ କଳା ମୁହଁ ତମର ମୁଁ ଆଉ ଦେଖିଥାନ୍ତି? ମାରେ, କଣ କହିକି ତତେ ବୁଝେଇବି, ମୋ ପାଟିରେ କିଛି କଥା ନାହିଁ। ବାହାଘର ପରଠାରୁ ତୋ ଘରକୁ ମୁଁ ଟିକେ ଆସିପାରିନି। ବିଧାତା ମତେ ଯେତେବେଳେ ସୃଷ୍ଟି କଲେ, ହୁଏତ ମୋ କପାଳରେ ଲେଖି ଦେଇଥିଲେ ତୋ ଦିନ ଦରିଦ୍ର ହବ। ଘର କଥା ତ ସବୁ ଜାଣିଛୁ, ଦିନେ କାମକୁ ନଗଲେ ଉପାସ ରହିବାକୁ ପଡ଼େ। ମୁଁ ପ୍ରଥମ କରି ସାବିତ୍ରୀ ବ୍ରତ କରିବି ବୋଲିକି ବହୁତ କଷ୍ଟରେ ତୋ ପାଇଁ ଶଙ୍ଖା, ଶାଢ଼ୀ, ସିନ୍ଦୁର ମୁଁ ନେଇ ଆସିଛି। ତାକୁ ନେଲୁ ମା, ନେଇକି ମନ୍ଦିର ଯିବୁ, ତାପରେ ଆସିକି ସ୍ୱାମୀ ପୂଜା କରିବୁ। ନେ।
ବାପା।
କାହିଁକି ପିଲାଙ୍କ ଭଳିଆ କାନ୍ଦୁଛୁ? ବାପାକୁ ଢେର ଦିନ ହେଲା ଦେଖିନୁ ତ? ବାପା କାମକୁ ଯାଇକି ଯଦି ଟିକେ ଡେରି ହୁଏ ଫେରିବାକୁ, ଅଧା ବାଟ ଦୌଡ଼ି ଦେବ ମୋ ବାପା। କଣ କରିବି କହ ମା, ଅଭାବ ସଂସାର। ଇଏ କଣ ରେ? ଏ ପୂଜା, ଏ ମାଡ଼ରେ ତ ପିଠି ସାରା ଫାଟି ଯାଇଛି।
ନାଇଁ ବାବା, କିଛି ନାହିଁ ବାବା, କିଛି ନାହିଁ।
ଏ ତୋ ବୁଢା ବାପାଟାକୁ ମିଛ କହୁଛୁ ନା? ଏ କଥା କହ, କିଏ ତତେ ଏମିତି ନୃଶଂସ ଭାବରେ ମାରିଛି? କିଏ ତତେ ନୃଶଂସ ଭାବରେ ମାରିଛି?